ଉଦଳାର ରଘୁନାଥ ମୁର୍ମୁ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହେଲା କୃଷି ସଚେତନତା କାର୍ଯ୍ୟକ୍ରମ। ଉଦଳା କୃଷି ଜିଲ୍ଲା ଅଧୀନରେ ଥିବା ସହାୟକ ସଂପ୍ରସାରଣ କୃଷି କର୍ମୀଙ୍କ ନିମନ୍ତେ ଏକ 2 ଦିନିଆ ଲୋକ ସଚେତନତା କାର୍ଯ୍ୟକ୍ରମ ସ୍ଥାନୀୟ ରଘୁନାଥ ମୁର୍ମୁ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଦାମୋଦର ସେଠୀ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ କୃଷି ବିଭାଗର ବିଭିନ୍ନ ଯୋଜନା କିପରି ତଳସ୍ତରରେ ଚାଷୀମାନଙ୍କଠାରେ ପହଞ୍ଚି ପାରିବ, ସେ ନେଇ ବକ୍ତବ୍ୟ ରଖିଥିଲେ। ଉଦଳା କୃଷି ଜିଲ୍ଲା ଅଧିକାରୀ ମଳୟ କୁମାର ଦ୍ୱାରୀଙ୍କ ଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଇ-ଲାଇସେନ୍ସ, ମୃତ୍ତିକା ସ୍ୱାସ୍ଥ୍ୟକାର୍ଡ ଯୋଜନା, ଜଳନିଧି, ସୌର ଜଳନିଧି, ସମ୍ମାନିତ ଜଳ ଓ ତୃଣ ପରିଚାଳନା, ଧାନ ଫସଲରେ ସମ୍ମାନିତ ରୋଗ ପରିଚାଳନା, ଡାଲି ଓ ତୈଳ ଜାତୀୟ ଚାଷ ସମ୍ପର୍କରେ ସବିଶେଷ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉଦଳା, କପତିପଦା, ଖୁଣ୍ଟା, ଜୀବି ନଗର ବ୍ଲକର କୃଷି ଅଧିକାରୀ, ସହକାରୀ କୃଷି ଅଧିକାରୀ, ସରକାରୀ କୃଷି ଯନ୍ତ୍ରୀ, ଗ୍ରାମ୍ୟ କୃଷି କର୍ମଚାରୀ ଓ କୃଷକ ସାଥୀମାନେ ସ୍ଥାନୀୟ ରଘୁନାଥ ମୁର୍ମୁ ସମ୍ମିଳନୀ କକ୍ଷରେ ଯୋଗ ଦେଇଥିଲେ। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନିଉଜ।